ରାତି ଆସିକି 12ଟା ପରେ ହେଇଗଲାଣି। ମୋ ଶିବୁର ବି ଦେହ ଭଲ ନାହିଁ। ଆମେ ସମସ୍ତେ ଶୋଇଥିଲୁ, କିନ୍ତୁ ଉଠି ପଡ଼ିଲୁ, କାହିଁକିନା ବହୁତ ଜୋରେ ବାନ୍ତି ୟାର ହେଇଯାଇଛି। ଦେଖନ୍ତୁ, ପୁରା ଆଖି କେମିତି ଦେଖାଯାଉଛି ମୋ ଛୁଆକୁ। ଦେଖ, ବାନ୍ତି ହେଇଯାଇଛି ଧନ।
ବାନ୍ତି ହେଇଯାଇଛି।
କ'ଣ ହେଉଛି ବାବା? ଶୋଇଥିଲା, ପୁରା ନିଦରେ ଶୋଇଥିଲା, ହଠାତ୍ କିନା ବାନ୍ତି। ସେଥିପାଇଁ କିନ୍ତୁ ପୁରା ଗୁମସୁମ ହେଇକି ପୁରା ବସିଛି।
ଯୋଉମାନଙ୍କର
ଶିବୁ, କ'ଣ ହେଇଛି ଲୋ?
ଆଜି
ଶୋଇପଡ଼।
ଡରେଇଦେଲା।
ସମସ୍ତଙ୍କ ଘରେ ଛୁଆମାନଙ୍କର କିଛି ନା କିଛି ଖାଇବାରେ ପ୍ରୋବ୍ଲେମ୍ ଥାଏ ଆଉ ଝାଡ଼ା ବାନ୍ତି ମଧ୍ୟ ହେଇଥାଏ। କିନ୍ତୁ ମୋ ଶିବୁର କ'ଣ ପାଇଁ ବାନ୍ତି ହେଇଛି, ସେଇଟା ବି ମୁଁ କହିଦେଉଛି, ଶୁଣନ୍ତୁ। ଭାତ ଖାଇସାରିଲା, କିଛିଟା ଭାତ ଲାଷ୍ଟକୁ ପାଟି ଭିତରେ ପୁରା ଜାକିକି ରଖିଲା। ତ ତାକୁ କ'ଣ କରିଛି ନା, ସେ ସାବୁନକୁ ନେଇକି ମୁହଁରେ ମାରିଛି। ତ ସେଇ ବାସ୍ନାଟା ପେଟ ଭିତରକୁ ଯାଇଛି। ସେଥିପାଇଁ ଏତେ ରାତିରେ, ରାତି 12ଟା ପରେ ବି ହେଲାଣି, ସେ ସାବୁନ ସ୍ମେଲଟା ଏବେ ବି ତାର ଥିଲା। ତ ଯେଉଁଥିପାଇଁ ପେଟ ପୁରା ଗ୍ରାଇଣ୍ଡିଙ୍ଗ କଲା ଭଳିଆ ହେଇକି ଲାଷ୍ଟକୁ ବାନ୍ତି ହେଇଛି। ଦେଖନ୍ତୁ, ତୁ ସାବୁନ ମୁହଁରେ ମାରିଥିଲୁ ଧନ? ହଁ ଶିବୁ, ସାବୁନ ମାରିଥିଲୁ? ଆଉ ମାରିବୁ ସାବୁନ ମୁହଁରେ? ଦେଖନ୍ତୁ, କହିଲାଠୁ ଯେମିତି ନ ଜାଣିଲା ଭଳିଆ ହେଉଛି। ସେ ସାବୁନ ଲାଗି ହିଁ ଇଏ ବାନ୍ତି କରିଛି। ଆମେ ସମସ୍ତେ ଭାବୁଛୁ ଯେ କ'ଣ ପାଇଁ ପିଲା ବାନ୍ତି କଲା। ତ ସାବୁନକୁ ଯେଉଁ ମୁହଁରେ ମାରିଛି, ସେ ସ୍ମେଲଟା ଲାଗି ହିଁ ବାନ୍ତି ହେଇଛି। ଆଉ ସାବୁନ ମାରିବୁ ମୁହଁରେ ଶିବୁ?
ରାତିରେ ବାନ୍ତି କଲା।
ହଁ, ହଉ, ଏଥର ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ଚାଲ ଶୋଇବ, ଚାଲ। ତାକୁ ଭଲ ଲାଗୁନି।
ଆଇଥିଲା ଯେ।
ବାବା, ବାନ୍ତି ଆଉ
ଆଉ ସାବୁନ ମାରିବୁ ମୁହଁରେ ଶିବୁ? ଆଉ ମୁହଁରେ ସାବୁନ ମାରିବୁ? ଆଉ ସାବୁନ ମାରିବୁ ଧନ? ଆରେ, ଭାତ ଖାଇକି ନୁହଁ, ସାବୁନ ମୁହଁରେ ମାରିଥିଲା ଭାତ ଜାକିକି। ସେ ସାବୁନ ସ୍ମେଲ ଲାଗି ହିଁ ତାର ଏତକ ହେଇଛି, ନହେଲେ ହେଇନଥାନ୍ତା।
ନାଇଁ, ଥାଉ, ରାତି ଲଗା।
ଇଏ ଗୋଟେ ଛୁଆକୁ ଏପର୍ଯ୍ୟନ୍ତ ନିଦ ହିଁ ଆକୁ ଆସିନି। ଚାଲ ଶୋଇବୁ, ଚାଲେ। କ'ଣ ଏଇ ରାତି 12ଟାରେ? ଚାଲେ।